ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ କ'ଣ ପଢ଼ିବା? ଆଉ କିଛି ନୂଆ ଜିନିଷ ପଢ଼ିବା ଶତକଡ଼ା ବିଷୟରେ। ପୂର୍ବ ଅଧ୍ୟାୟରେ ଆମେ ଶତକଡ଼ା ବିଷୟରେ ଜାଣିଥିଲେ, ଶତକଡ଼ା କିପରି କଢ଼ାଯାଏ, 100ରୁ ହିସାବ କରାଯାଏ, 100ରୁ କେତେ ମାର୍କ ରଖିଲା, କିପରି ପରସେଣ୍ଟେଜ ବାହାରିଲା। ଶତକଡ଼ାକୁ 75% ମନେକର, 75%କୁ ମୁଁ ଭଗ୍ନାଂଶରେ ପରିଣତ କରିପାରିବି, 75 ବିଭକ୍ତକ 100, ତାକୁ ଛୋଟ ବି କରିପାରିବି, 25 ତିରି 75, 25 ଚଉ 100, 3 ବିଭକ୍ତକ 4 କିମ୍ବା 3 ଅନୁପାତ 4 କିମ୍ବା କେତେ 0.75 ଦଶମିକରେ, ଅନୁପାତରେ ଏବଂ ଭଗ୍ନାଂଶରେ ପରିଣତ କରିପାରିବି। ଆଜିର ଅଧ୍ୟାୟରେ ଆମେ ଓଲଟାଟା ପଢ଼ିବା। କ'ଣ ନା ଭଗ୍ନାଂଶ, ଅନୁପାତ ଓ ଦଶମିକକୁ ଶତକଡ଼ାରେ ପ୍ରକାଶ କରିବା। ମନେ କରାଯାଉ ଗୋଟେ କ୍ୱେଶ୍ଚନ ଦେଇଛି 3 ବିଭକ୍ତକ 4, ଏହାକୁ ଶତକଡ଼ାରେ କେତେ, ଶତକଡ଼ାରେ ପରିଣତ କର। ଶତକଡ଼ାରେ ପରିଣତ କର। କିପରି କରିବ? ଶତକଡ଼ା ମାନେ ସବୁବେଳେ କ'ଣ କହିଛି? 100। ସବୁବେଳେ ମନେ ରଖ, ଯେତେ ବି କ୍ୱେଶ୍ଚନ ପଚାରିଥିବ, ଶତକଡ଼ାରେ ପରିଣତ କରିଥିଲେ ପଚାରିଥିଲେ ସବୁଥିରେ 100 ଗୁଣିଦବ। 3 4 ଗୁଣନ 100, 4ରେ କାଟିଲେ କେତେ ହଉଛି? 25, 25 ତିରି 75%। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ଆଉ ଗୋଟେ କ୍ୱେଶ୍ଚନ ମନେକର ଦେଇଥିବ 3 ବିଭକ୍ତକ 4 ଓ 4 ବିଭକ୍ତକ 5 ମଧ୍ୟରେ ବଡ଼ କିଏ? ମଧ୍ୟରେ ବଡ଼ କିଏ? ଆକୁ ବଡ଼ ବୋଲି ବାହାର କରିବ, ବ୍ରାକେଟରେ ପଚାରିଥିବ ଶତକଡ଼ାରେ ପରିଣତ କରି ଉତ୍ତର କର, ଉତ୍ତର କର। ତାହେଲେ କିପରି କରିବ? 3 ବିଭକ୍ତକ 4 ଯିଏ, 3 ବିଭକ୍ତକ 4 ଗୁଣନ 100 ସମାନ କେତେ ହେଲା? 25 ତିରି 75%। ଆଉ ଗୋଟେ କେତେ ଅଛି? 4 ବିଭକ୍ତକ 5 ଗୁଣନ 100, 20, 20 ଚଉ 80%। ତାହେଲେ ବଡ଼ କୋଉଟା ହେଲା? 75 ବଡ଼ ନା 80 ବଡ଼? 80ଟା ବଡ଼, ତାହେଲେ 80%ଟା ବଡ଼। ତାହେଲେ 4 ବିଭକ୍ତକ 5ଟା ଗ୍ରେଟର ଦ୍ୟାନ୍ 3 ବିଭକ୍ତକ 4। ବୁଝିପାଇଲ? 4 ବିଭକ୍ତ 5 is greater than 3 ବିଭକ୍ତକ 4। ବୁଝିପାଇଲ? ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ ପଚାରିଥିବ କ'ଣ? ଅନୁପାତ। ଅନୁପାତ ମନେକର 2:5 ମନେକର, ଆକୁ ଶତକଡ଼ାରେ ପରିଣତ କର, ଶତକଡ଼ାରେ ପରିଣତ କର। 2:5 ଯିଏ କେତେ? 2 ବିଭକ୍ତକ 5। ଶତକଡ଼ା କଲେ କେତେ ହବ? ଗୁଣନ 100 କରିଦବ। 5ରେ 100 ଗୁଣ କେତେ? 20, 20 ଦୁନେ 40% ଉତ୍ତର ଆଖି ବୁଜିକି। ଅନୁପାତରେ ଏମିତି କରିପାରିବ, ଅନୁପାତକୁ ଶତକଡ଼ାରେ। ମନେକର ଗୋଟେ କ୍ୱେଶ୍ଚନ ପଚାରିଥିବ 0.05, ଦଶମିକକୁ ଶତକଡ଼ାରେ ପରିଣତ କର। 0.0525 ଯିଏ କେତେ? 25 ବିଭକ୍ତକ 100। ଭଗ୍ନାଂଶ ଦଶମିକରେ ମୁଁ ପଢେଇଥିଲି, ଦିଟା ଦଶମିକ ପରେ ଦିଟା ସଂଖ୍ୟା ତଳେ ତାହେଲେ ଦିଟା ଶୂନ ରହିବ। 25 ବିଭକ୍ତକ 100, 25 ବିଭକ୍ତ 100 ଯିଏ 25% ଆଖି ବୁଝି, କାରଣ ଏଇଟା ଅଲରେଡି 100ରେ ହେଇଛି। ତାହେଲେ କେତେ ହେବ? 25%। ଆଉ 100 ଗୁଣିଆ ଦରକାର ନାହିଁ। ଯଦି ବି ସେଇ 100 ଗୁଣିବ ବି ଉତ୍ତର 100 100 କଟିଯିବ, ସେହି 25 ବାହାରିବ। ତ ଆଖି ବୁଜିକି 25 ଲେଖିଦେଲ, 25% ବୋଲି। ଜାଣିପାଇଲ? ଏତିକି ଜିନିଷ ଜାଣିପାଇଲ? ବର୍ତ୍ତମାନ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁକୁ ଦୁଇ ସ୍ଥାନ ଘୁଞ୍ଚାଇ ଦେଇ ଶତକଡ଼ାର ମୂଲ୍ୟ ଲେଖାଯାଉଛି। ଦୁଇ ସ୍ଥାନ ଘୁଞ୍ଚାଇ ଦେଇକି ଶତକଡ଼ାର ମୂଲ୍ୟ ଲେଖାଯାଉଛି। ବୁଝିପାଇଲ? 25% ଆଖି ବୁଜିକି ଦେଖିକି ମୁଁ କରିଦେଇପାରିବି। ବର୍ତ୍ତମାନ କେତେଟା କ୍ୱେଶ୍ଚନ ଅଛି କରିବା ଭଗ୍ନାଂଶକୁ। ମନେକର ଗୋଟେ କ୍ୱେଶ୍ଚନ ଅଛି 7 ବିଭକ୍ତକ 20, ଆଉ ଗୋଟେ ଅଛି 2.3 ବିଭକ୍ତକ 2। ଏଇ 7 ବିଭକ୍ତକ 20ଟାକୁ ଶତକଡ଼ାରେ ପରିଣତ କର। ଶତକଡ଼ା କଲେ କ'ଣ କହିଛି? 100 ଗୁଣି ଦବ, 20 ପଞ୍ଚା, 5 ଦୁନେ 10, 10% ହଉଛି ଉତ୍ତର। ଏଟା କେମିତି ହବ? 2 ଦୁନେ 4 3, 7 ବିଭକ୍ତକ 2, 7 ବିଭକ୍ତକ 2 ଗୁଣନ 100, 2ରେ କାଟିଲେ କେତେ ହେଲା? 50, 7 7 2 4 3, 7 ବିଭକ୍ତକ 2, 7 ବିଭକ୍ତକ 2 ଗୁଣନ 100, 2ରେ କାଟିଲେ କେତେ ହେଲା? 50, 50 ସତା କେତେ? 350%। ବୁଝିପାଇଲ? 350%। ଏହିପରି ଭାବରେ ଉତ୍ତର କାଢିବ, ଏହିପରି ଭାବରେ ଉତ୍ତର କାଢିବ। ବର୍ତ୍ତମାନ ଗୋଟେ କ୍ୱେଶ୍ଚନ ଦେଇଥିବ 11:12, 11:12, ଏଇଟାକୁ ଶତକଡ଼ାରେ ପରିଣତ କର। 11/12 ଗୁଣନ 100। ବୁଝିପାଇଲ? ତାହେଲେ 1100 ବିଭକ୍ତକ 12% ଉତ୍ତର ହଉଛି ଏତିକି। ଜାଣିପାରୁଛ? ଜାଣିପାରୁଛ କେମିତି ହଉଛି? ଏହିପରି ଭାବରେ ତମ ବହିରେ ବହୁତ ସାରା କ୍ୱେଶ୍ଚନ ଦେଇଛି, ତାର ଉତ୍ତର କାଢିବ। ବୁଝିପାଇଲ? ବୁଝିପାଇଲ? ବର୍ତ୍ତମାନ ଆଉ ଗୋଟେ ନୂଆ ଜିନିଷ ପଢିବା। ନୂଆ ଜିନିଷ କଣ ପଢିବା? ମନେ କରାଯାଉ ତୁମ ପାଖରେ ତୁମ ମା ତମକୁ ଆଜି 5ଟି ଲଡୁ ଦେଲେ ଖାଇବାକୁ। କାଲି ଦେଲେ କେତେଟା? 3ଟି ଲଡୁ ଦେଲେ। ତ ମୋଟରେ ଲଡୁ କେତୋଟି ଦେଲେ 2 ଦିନରେ? କେତେ ଦିନରେ? 2 ଦିନରେ। ଆଜି କାଲି 2 ଦିନ, 2 ଦିନରେ କେତୋଟି ଲଡୁ ଦେଲେ? 8ଟି ଲଡୁ ଦେଲେ।
ଯଦି ତମ ମା ତମକୁ ପ୍ରତିଦିନ ଯଦି ତୁମ ମା ତୁମକୁ ପ୍ରତିଦିନ ସମାନ ସମାନ ଲଡୁ ଦେଇଥାନ୍ତେ, ତାହେଲେ ତୁମେ ଦିନକୁ କେତୋଟି ଲଡୁ ଖାଇଥାନ୍ତ? କିପରି କାଢିବା? 2 ଦିନରେ 8ଟି ଖାଉଛି, ଏକ ଦିନରେ କେତୋଟି ଖାଇବ? 8 ହରଣ 2, 8 ହରଣ 2 ସମାନ 4ଟି ଲଡୁ। ବୁଝିପାଇଲ? 2 ଦିନରେ କେତୋଟି ଲଡୁ ଖାଇବ? ପ୍ରତିଦିନ 4ଟି ଲଡୁ ଖାଇବ। ଏହାକୁ ପ୍ରତିଦିନ ଆମେ ସମାନ ହିସାବରେ ଲଡୁ ଖାଉଛନ୍ତି। ତ ପ୍ରତିଦିନ ସମାନ କରିକି ଉତ୍ତର ବାହାର କରିବାକୁ କିମ୍ବା ପ୍ରତିଦିନ ଗୋଟେ ଜିନିଷ କାଢିବା ପାଇଁ, ମାନେ ଆଜି ମୁଁ ଯେତେଟା ଖାଇଲି କାଲି ବି ସେତେଟା ଖାଇବି, ପହରଦିନ ବି ସେତେଟା ଖାଇବି, ସବୁଦିନ ମୁଁ ସେତେଟା ଲେଖାଏଁ ଲଡୁ ହିଁ ଖାଇବି, ତାହାକୁ କୁହାଯାଏ କଣ? ହାରାହାରି। ହାରାହାରି କୁହାଯାଏ କିମ୍ବା ଇଂଲିଶରେ କୁହାଯାଏ ଆଭରେଜ। ଆଭରେଜ ବୁଝିପାରିଲ? ହାରାହାରି କିମ୍ବା ଆଭରେଜ ବୋଲି କୁହାଯାଇଥାଏ। ବୁଝିପାରିଲ? ମନେକର ଗୋଟେ ଦୋକାନୀ ଆଜି ବିକିଛି 4ଟି ଫ୍ୟାନ, ଆଜି 4ଟି ଫ୍ୟାନ ବିକିଛି, 4ଟା। କାଲି ବିକିଛି 5ଟା, 5ଟା ଫ୍ୟାନ। ପହରଦିନ ବିକିଲା କେତେଟା? 3ଟା ଫ୍ୟାନ ମନେକର। ତା ପରଦିନ କେତେଟା ବିକିଲା? ମନେ କରାଯାଉ 6ଟା ବିକିଲା, 6ଟି ଫ୍ୟାନ ବିକିଲା। ତା ପରଦିନ କେତେଟା ବିକିଲା? 2ଟା ମନେକର ବିକିଲା। ତାହେଲେ କେତେ ଦିନ ବିକିଲା? 1, 2, 3, 4, 5 ଦିନ ବିକିଲା। 5 ଦିନରେ କେତୋଟି ବିକିଲା ଟୋଟାଲି? 5 4 9, 3 12, 6 18 2 20ଟି। ଯଦି ଦୋକାନୀଟି ପ୍ରତିଦିନ ସମାନ ହିସାବରେ ଫ୍ୟାନ ବିକିଥାନ୍ତା, ତାହେଲେ ପ୍ରତିଦିନ କେତୋଟି ଫ୍ୟାନ କିଣିଥାନ୍ତା? ଏକ ଦିନରେ କେତୋଟି ହବ? 20 ହରଣ 5 ସମାନ କେତେ? 4ଟି ଫ୍ୟାନ। ବୁଝିପାରିଲ? ପ୍ରତିଦିନ ତାହେଲେ 4ଟି ଫ୍ୟାନ ବିକିଥାନ୍ତା। ଏଇଟା ହଉଛି ହାରାହାରି ମୂଲ୍ୟ। ପଚାରିଥିବ ହାରାହାରି ମୂଲ୍ୟ ନିରୂପଣ କର। ଦୋକାନଟି 5 ଦିନ ଏତିକିଟା ପ୍ରତି ଆଜି ଏତିକି କଲା, କାଲି ଏତିକି, ଏମିତି ଏମିତି କରିଛି, ତାହେଲେ ତାର ଦୋକାନୀର ହାରାହାରି ମୂଲ୍ୟ ନିରୂପଣ କର। ହାରାହାରି ମାନେ ପ୍ରତିଦିନ ସମାନ ହିସାବରେ ଜିନିଷ ବିକ୍ରି କରୁଛି। ତାହେଲେ 5 ଦିନ ମିଶେଇଦବ, କେତେଟା ଦିନ ହେଲା? 5ଟା ଦିନ ହେଲା। ତାପରେ କେତେଟା ଫ୍ୟାନ ହେଲା ସବୁକୁ ମିଶେଇଦେଲ, 5 ଦିନରେ 20ଟି, ଏକ ଦିନରେ କେତୋଟି? 20/5। ବୁଝିପାରିଲ? ତାହାର ଗୋଟେ ଫର୍ମୁଲା ଅଛି, ସବୁବେଳେ ମନେ ରଖ। ହାରାହାରି ମୂଲ୍ୟ, ମାନେ ସମାନ, ପ୍ରତିଦିନ ସମାନ। ବୁଝିପାରିଲ? ସମାନ କେତେ? ରାଶିମାନଙ୍କର ଯୋଗଫଳ ହରଣ ରାଶି ସଂଖ୍ୟା। ତା ଅର୍ଥ କଣ? ମନେକର ଗୋଟେ କ୍ୱେଶ୍ଚନ ପଚାରିଥିବ, 31, 48, 35, 22ର ହାରାହାରି ମୂଲ୍ୟ କେତେ? ହାରାହାରି ମୂଲ୍ୟ କେତେ? ହାରାହାରି ମୂଲ୍ୟ ସମାନ ରାଶିମାନଙ୍କର ଯୋଗଫଳ, ମାନେ କଣ? 31 ଯୁକ୍ତ 48 ଯୁକ୍ତ 35 ଯୁକ୍ତ 22 ରାଶିମାନଙ୍କର ଯୋଗଫଳ ହରଣ ରାଶି ସଂଖ୍ୟା। ରାଶି ସଂଖ୍ୟା କେତେ? 1, 2, 3, 4, ଚାରିଟା ରାଶି ହରଣ 4 ସମାନ କେତେ ହେଲା? ରାଶିମାନଙ୍କର ଯୋଗଫଳ କେତେ ହବ? ରାଶିମାନଙ୍କ ଯୋଗଫଳ କେତେ ହଉଛି ଏଇଟା? 136 ହରଣ 4, 4 କେତେ ହେଲା? 4 3 12, 4 4 16, ଉତ୍ତର ହଉଛି କେତେ? 64। ତାହେଲେ ଏଇ ଚାରିଟାର ହାରାହାରି ମୂଲ୍ୟ ହଉଛି କେତେ? 34। ହାରାହାରି ମୂଲ୍ୟ ମାନେ କଣ? 34। ବୁଝିପାରିଲ? ଏତିକି ଜିନିଷ। ମନେ କରାଯାଉ ଆଉ କଣ କ୍ୱେଶ୍ଚନ ପଚାରିଥିବ। ମନେ କରାଯାଉ ଗୋଟେ କ୍ୱେଶ୍ଚନ ଅଛି, ଖଲିଲ ବାବୁ ତାଙ୍କର 3ଟି ସାଇକେଲ ଲାଗି 3ଟି ସିଟ୍ କଭର କିଣିଲେ। ଖଲିଲ ବାବୁ କଣ କଲେ? ତାଙ୍କର 3ଟି ସାଇକେଲ ଥିଲା, ସାଇକେଲ ପାଇଁ 3ଟି ସିଟ୍ କଭର କିଣିଲେ, ସିଟ୍ କଭର କିଣିଲେ। ବୁଝିଲ? ଗୋଟିଏର ଦାମ ହଉଛି 28 ଟଙ୍କା। ଗୋଟିଏର ଦାମ ହଉଛି କେତେ? 28 ଟଙ୍କା। ଆଉ ଗୋଟେର ଦାମ, ଦ୍ୱିତୀୟଟାର ଦାମ ହଉଛି କେତେ? 24 ଟଙ୍କା। ତୃତୀୟର ଦାମ କେତେ? 23 ଟଙ୍କା। ତେବେ ସେ କିଣିଥିବା ସିଟ୍ ଗୁଡ଼ିକର ଗୋଟା ପ୍ରତି ହାରାହାରି ଦାମ କେତେ? ହାରାହାରି ପଚାରିଛି। ସିଟ୍ ଗୁଡାକର ପ୍ରଥମ ସିଟ୍ର ଦାମ 28 ଟଙ୍କା, ଦ୍ୱିତୀୟ ସିଟ୍ର ଦାମ 24 ଟଙ୍କା, ତୃତୀୟ ସିଟ୍ର ଦାମ କେତେ? 23 ଟଙ୍କା। ତାହେଲେ ତିନୋଟି ସିଟ୍ର ହାରାହାରି ମୂଲ୍ୟ କେତେ? ହାରାହାରି ମୂଲ୍ୟର ଫର୍ମୁଲା କଣ? 1, 2, 3ଟା ଅଛି, 28 ଯୁକ୍ତ 24 ଯୁକ୍ତ 23 ହରଣ କେତେଟା? 1, 2, 3, 3। ତାହେଲେ କେତେ ହେଲା? 8 4 12, 3 15, 5 ରଖିଲା 1, 2 2 4, 2 6 1 7, 75/3। ତାହେଲେ କେତେ ହେଲା? 25। ତାହେଲେ ପ୍ରତ୍ୟେକ ସିଟ୍ର ହାରାହାରି ମୂଲ୍ୟ କେତେ?
25 ଟଙ୍କା। ବୁଝିପାରିଲ? ଏହିପରି ଭାବରେ ତମ ଅନୁଶୀଳନୀରେ ବହୁତ ସାରା କ୍ୱେଶ୍ଚନ ଆନ୍ସର ଦେଇଛି, ତାକୁ ପ୍ରାକ୍ଟିସ କରିବ। କିଛି ଡାଉଟ ହେଲେ ମତେ ପଚାରିବ। ହାରାହାରି ବୁଝିପାରିଲ, ଶତକଡ଼ା ଜାଣିଲ, ଅନୁପାତ ଜାଣିଲ, ସମାନୁପାତ ଜାଣିଲ, ଶତକଡ଼ା, ଅନୁପାତ, ସମାନୁପାତ, ଭଗ୍ନାଂଶ ଆ ଭିତରେ ସବୁ ତୁଳନା କଲେ, ତା ଭିତରେ କଣ ସବୁ କିପରି ସେଟା ତା ସହିତ ଜଡ଼ିତ ଜାଣିପାରିଲେ, ଗୋଟେ ଭଗ୍ନାଂଶ ଦେଇଥିଲେ ତାକୁ କିପରି ଶତକଡ଼ାରେ ପରିଣତ କରିବେ ଏପରି ବି ଜାଣିଲେ। ଏହିପରି ଭାବରେ 7.5ର କ୍ୱେଶ୍ଚନ ଆନ୍ସର ବି କରିବ ହାରାହାରି ଉପରେ ଆଧାରିତ। ଏତିକି ହେଉଛି ଆଜିକାର ଅଧ୍ୟାୟ। ଏହିପରି ଭାବରେ ସପ୍ତମ ଅଧ୍ୟାୟ ସମାପ୍ତ ହେଲା। କିଛି ଅସୁବିଧା ହେଲେ କ୍ୱେଶ୍ଚନ ପଚାରିବ, ମୁଁ ଡାଉଟ କ୍ଲିୟର କରିବି। Thank you, ଆଜି ପାଇଁ ଏତିକି, ଧନ୍ୟବାଦ।